ବାଲେଶ୍ୱର ସହରର ସିନେମା ଛକଠାରୁ ଟାଉନ ଥାନା ପର୍ଯ୍ୟନ୍ତ ମୋତିଗଞ୍ଜ ଅଞ୍ଚଳରେ ରାସ୍ତା ପାର୍ଶ୍ୱର ଅବରୋଧ ଉଚ୍ଛେଦ ପାଇଁ ପୌରପାଳିକା ପକ୍ଷରୁ ଜାରି ରହିଥିବା ଅଭିଯାନ ଦ୍ୱିତୀୟ ଦିନରେ ପହଞ୍ଚିଥିବା ବେଳେ ଉଚ୍ଛେଦ ପ୍ରକ୍ରିୟା ବିରୁଦ୍ଧରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଥମ ଦିନରେ ସିନେମା ଛକ ନିକଟରେ ରାସ୍ତା ଓ ନାଳ ଉପରେ ନିର୍ମିତ ବହୁ ଦୋକାନର ଅସ୍ଥାୟୀ ସେଡ୍, ହୋର୍ଡିଂ ଏମିତିକି କିଛି ଦୋକାନର ସାଜା ମଧ୍ୟ ଭଙ୍ଗା ଯାଇଥିଲା। ତେବେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଆଡିସନାଲ ତହସିଲଦାର ଅତନୁ ନାୟକଙ୍କ ନେତୃତ୍ୱରେ ପୌରପାଳିକାର ଟିମ୍ ଦ୍ୱିତୀୟ ଦିନରେ ବଡ଼େଖାନ ଗାଜୀ ମସଜିଦ ନିକଟରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲେ। ଅବରୋଧ ହଟାଇବା ସମୟରେ ସ୍ଥାୟୀ ଘର ନ ଭାଙ୍ଗିବା ପାଇଁ ସ୍ଥାନୀୟ ଦୋକାନୀ ଓ ଅଞ୍ଚଳବାସୀ ଦାବି କରିଥିଲେ। ପ୍ରଶାସନ ମଧ୍ୟ ଏଥି ନିମନ୍ତେ ରାଜି ହେବା ସହ ଉଚ୍ଛେଦ ଆରମ୍ଭ କରିଥିଲେ। ଦୋକାନୀମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ନିଜ ନିଜ ଅସ୍ଥାୟୀ ସେଡ୍ କାଢ଼ି ନେବାକୁ ଉଦ୍ୟମ ଚଳାଇଥିଲେ। ଏହି ସମୟରେ କିଛି ଗୁଜବକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରିକି କିଛି ସମୟ ପାଇଁ ଢେଲାମାଡ଼ ହେବା ସହ ପରିସ୍ଥିତି ଅଣାୟତ୍ତ ହେବାକୁ ବସିଥିବା ବେଳେ ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ, ଟାଉନ ଥାନା ଆଇଆଇସି ପରଶୁରାମ ସାହୁ, ସହଦେବଖୁଣ୍ଟା ଥାନା ଆଇଆଇସି ଶୁଭ୍ରାଂଶୁ ଶେଖର ନାୟକ, ଟ୍ରାଫିକ୍ ଥାନା ଆଇଆଇସି ପ୍ରଜ୍ଞା ମହାନ୍ତି ପ୍ରମୁଖଙ୍କ ନେତୃତ୍ୱରେ ପୁଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଘଟଣାସ୍ଥଳରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅବରୋଧ ଓ ବେଆଇନ ପାର୍କିଂ ଯୋଗୁଁ ମୋତିଗଞ୍ଜ ବଜାରରେ ଯାତାୟାତ ସମସ୍ୟା ବୃଦ୍ଧି ପାଇଥିବାରୁ ପ୍ରଶାସନର ନିଷ୍ପତ୍ତି କ୍ରମେ ଅବରୋଧ ଉଚ୍ଛେଦ ପାଇଁ ପଦକ୍ଷେପ ଆରମ୍ଭ କରାଯାଇଥିଲା। ରାସ୍ତା ପାର୍ଶ୍ୱର ନାଳ ଉପରୁ ଅବରୋଧ ଉଠାଗଲେ ପୌରପାଳିକା ପକ୍ଷରୁ ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବାକୁ ସ୍ଥିର ହୋଇଥିଲା। ଲୋକଙ୍କ ଦାବିକୁ ଦୃଷ୍ଟିରେ ରଖି କେବଳ ନାଳ ଅବରୋଧ କରିଥିବା ଅସ୍ଥାୟୀ ସେଡ୍ ଓ ହୋର୍ଡିଂ ପ୍ରଭୃତି ହଟାଯିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ କିଛି ଗୁଜବକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିବା ସଦର ବିଧାୟକ ଶ୍ରୀ ଦାସ ସୂଚନା ଦେଇଥିଲେ। 3 ଦିନ ମଧ୍ୟରେ ସ୍ଥାନୀୟ ବ୍ୟବସାୟୀମାନେ ସ୍ୱତଃପ୍ରବୃତ୍ତ ଭାବେ ନିଜେ ଅସ୍ଥାୟୀ ସେଡ୍ ଖୋଲି ନେବେ ବୋଲି କହିବାରୁ ଉଚ୍ଛେଦ ପ୍ରକ୍ରିୟା ସ୍ଥଗିତ ରଖାଯାଇଥିବା ଶ୍ରୀ ଦାସ ସୂଚନା ଦେଇଥିଲେ। କୌଣସି ପ୍ରକାର ଗୁଜବକୁ ବିଶ୍ୱାସ ନ ନେବା ସହ ସୁନ୍ଦର ଓ ସ୍ୱଚ୍ଛ ସହର ଗଠନ ପାଇଁ ପ୍ରଶାସନକୁ ସହଯୋଗ କରିବା ନିମନ୍ତେ ବିଧାୟକ ଶ୍ରୀ ଦାସ ସମସ୍ତଙ୍କୁ ନିବେଦନ କରିଛନ୍ତି। ତେବେ ମୋତିଗଞ୍ଜ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ମୁଁ ଗତକାଲିଠାରୁ ମୋତିଗଞ୍ଜରେ ଆମର ଏଭିକ୍ସନ୍ ଡ୍ରାଇଭ୍ ଚାଲିଥିଲା ଯେ ଏଇ ଉଦ୍ଦେଶ୍ୟରେ କି ମୋତିଗଞ୍ଜକୁ ଅଧିକ କଷ୍ଟମର୍ସ ଯାଆନ୍ତୁ, ଅଧିକ ଗାଡ଼ି ଯାଉ, ଅଧିକ ବ୍ୟବସାୟ ସେଠି ବଢ଼ୁ। ତ ଯେଉଁମାନେ ରାସ୍ତା ସାଇଡ଼୍ରେ କିଛି ଡ୍ରେନ୍ ଉପରେ ବିଜନେସ୍ କରୁଥିଲେ, ତାଙ୍କୁ ଆଜି ମ୍ୟୁନିସିପାଲିଟି ତରଫରୁ ନୋଟିଫିକେସନ୍ ମଧ୍ୟ କରାଯାଇଥିଲା, ମାଇକ୍ ଆନାଉନ୍ସମେଣ୍ଟ କରାଯାଇଥିଲା। ତ ଆଜି ଏଭିକ୍ସନ୍ ଡ୍ରାଇଭ୍ ଚାଲିବା ସମୟରେ ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି। ଯେହେତୁ ଆମ ସହର ଲୋକଙ୍କ କଥା ବୁଝିବା ଆବଶ୍ୟକ ଅଛି, ମୁଁ ପ୍ରକୃତ ଭାବେ ଦେଖିବା ପାଇଁ ଯାଉଥିଲି ସେଠି କ'ଣ ହେଉଛି କାମ। ତ କାମ ଠିକ୍ଠାକ୍ ଚାଲିଥିଲା। ସେଇ ସମୟରେ କିଛି ଉତ୍ତେଜନା ସେଠି ସୃଷ୍ଟି ହେଇଥିଲା। ତା ଫଳରେ ଆମେ ସେଠି ଏଭିକ୍ସନ୍ସକୁ ପ୍ରଶାସନ ତରଫରୁ ବନ୍ଦ ରଖାହେଇଛି। ଆମେ ଜିଲ୍ଲା ଆପଣ ଉପଜିଲ୍ଲାପାଳଙ୍କ ଅଫିସରେ ମାର୍କେଟ କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ମୁଁ ମଧ୍ୟ ଉପସ୍ଥିତ ଥିଲି। ଗୋଟେ ଡିସିସନ୍ ହେଲା ଯେ ଯେଉଁ ଜାଗାରେ ଏନକ୍ରୋଚମେଣ୍ଟ କରୁଛି, ଲୋକମାନେ ନିଜେ ନିଜେ ସ୍ୱତଃପ୍ରବୃତ୍ତ ଭାବେ ଏନକ୍ରୋଚମେଣ୍ଟ କ୍ଲିୟର କରିଦେବେ। ଆଗାମୀ ଦିନରେ ଡ୍ରେନ୍ କ୍ଲିନିଂ ହେବ, ଅଧିକ ଫୁଟଫଲ୍ ହେବ, ଅଧିକ ଲୋକ ମାର୍କେଟକୁ ଯିବେ, ସେ ବ୍ୟବସ୍ଥା କରାଯିବ। ଆପଣଙ୍କର 3 ଦିନ ସମୟ ପରେ ଯଦି କୌଣସି ଲୋକ ସେ ନ ମାନନ୍ତି ତାକୁ, ତାପରେ ପ୍ରଶାସନ କାର୍ଯ୍ୟକ୍ରମ କରିବ। ତ ଯେଉଁ ପ୍ରତିଶ୍ରୁତି ଦେଇ ଯାଇଛନ୍ତି, ଆଶା କରୁଛି ସେ କାର୍ଯ୍ୟକ୍ରମ ହେବ। ଏବଂ ଇଲେକ୍ଟ୍ରିର ଯେଉଁ ସେଠି ପ୍ରୋବ୍ଲେମ୍ ଅଛି, ଇଲେକ୍ଟ୍ରିକ୍ ଖୁଣ୍ଟିର ଯେଉଁ ପ୍ରୋବ୍ଲେମ୍ ଅଛି, ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ କଥା ହେଲି। ଯେଉଁ LT line ସେଠି ଅଛି, ସେଠି ଆପଣଙ୍କର ଏବେ କେବଲ୍ ଦ୍ୱାରା ଲାଗିଲେ LT line ଚାଲିବ। ତା ଦ୍ୱାରା ଆଉ ଯେଉଁ ବହୁତ ଦେଖୁଥିବେ ତାର ସେଠି ଦେଖାଯାଉଛି, ଜଙ୍କସନ୍ ବକ୍ସ ମଧ୍ୟ ଲଗାଯିବ, ଯାହାଫଳରେ କି ଅଧିକ ବିଦ୍ୟୁତ ତାର ମଧ୍ୟ ଦେଖିବା ପାଇଁ ମିଳିବ ନାହିଁ। ତା ସହିତ ଆଗାମୀ ଦିନରେ ଆଉ କିପରି ଭାବରେ ସେ ମାର୍କେଟର ବିଜନେସ୍ ଫେରିଆସିବ, ମାର୍କେଟ ଆସୋସିଏସନ୍ ସହିତ ଜିଲ୍ଲା ପ୍ରଶାସନ ବାର ବାର ବସିବେ, ଏ ପ୍ରତିଶ୍ରୁତି ଆଜି ଦିଆଯାଇଛି।
ଯେଉଁ ଗଣ୍ଡଗୋଳ ଲାଗିଥିଲା, କେମିତି ଶାନ୍ତି ବଜାୟ ରହିବ, ସେଥିନେଇ କ'ଣ ଆପଣ?
ଦେଖନ୍ତୁ, ଗଣ୍ଡଗୋଳ ଗୋଟେ ଦୁର୍ଭାଗ୍ୟଜନକ କଥା। ଲୋକଙ୍କ ଭିତରେ କିଛି ମିସକନସେପସନ୍ ଥିଲା, କିଛି ମିସ୍ ଇନଫର୍ମେସନ୍ ଥିଲା ଏବଂ କିଛି ଲୋକ ଚାହୁଁଥିଲେ ଜିନିଷଟା ଉତ୍ତେଜିତ କରିବା ପାଇଁ। କିନ୍ତୁ ଜିଲ୍ଲା ପ୍ରଶାସନ ଅତ୍ୟନ୍ତ ଧୈର୍ଯ୍ୟର ସହିତ ତାକୁ ମୁକାବିଲା କରିଛି। କୌଣସି ପରିସ୍ଥିତି ଖରାପ ନାହିଁ। ଭାଇଚାରାର ସହର ଇଏ, ବିଗତ ଦିନ ଭାଇଚାରା ମେସେଜ ଦେଇଛି। ଆଗାମୀ ଦିନ ଆମେ ସମସ୍ତେ ମୋତିଗଞ୍ଜରେ କିପରି ବିଜନେସ୍ ଡେଭଲପ୍ ହେବ, ସେଦିଗରେ ଯତ୍ନବାନ ହେବା।